ସୃଷ୍ଟିର ଆରମ୍ଭ, ସୃଷ୍ଟିର ପାଳନ କରିଥାଏ ଜଣେ ନାରୀ। ସୃଷ୍ଟିର ଆରମ୍ଭ, ସୃଷ୍ଟିର ପାଳନ କରିଥାଏ ଜଣେ ନାରୀ। ଦୁହିତା ବୋଲି ସେ ଦୁଇ କୂଳର, ଦୁହିତା ବୋଲି ସେ ଦୁଇ କୂଳର ସବୁ ଦୁଃଖ କରେ ପାରି। ନାରୀ ନୁହେଁ ତୁ ନାରାୟଣୀ, ନାରୀ ନୁହେଁ ତୁ ନାରାୟଣୀ, ନାରୀ ନୁହେଁ ତୁ ନାରାୟଣୀ, ନାରୀ ନୁହେଁ ତୁ ନାରାୟଣୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମ ନାରୀ ନୁହେଁ ତୁ ନାରାୟଣୀର ପ୍ରଥମ ଅଧ୍ୟାୟକୁ। ନାରୀ ସବୁ ରୂପରେ ପୂଜନୀୟ, କେତେବେଳେ ମା, କେତେବେଳେ ଭଉଣୀ ତ କେତେବେଳେ ସ୍ତ୍ରୀ। ସେ ନିଜର କର୍ମକୁ ସବୁବେଳେ ଉଚ୍ଚାରେ ରଖିବା ପାଇଁ ଚେଷ୍ଟା କରିଥାଏ। ନାରୀ ହେଉଛି ଏକ ଏମିତି ନା ଯିଏକି ନିଜର ସବୁ ହସ ଖୁସିକୁ ତ୍ୟାଗ କରି ଅନ୍ୟର ସୁଖ ପାଇଁ ନିଜର ହସ ଖୁସିକୁ ବଳିଦାନ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମ ସହିତ ଯେଉଁ ନାରୀ ଉପସ୍ଥିତ ଅଛନ୍ତି ସେ କେବଳ ଜଣେ ଗୃହିଣୀ ନୁହନ୍ତି, ଗୃହିଣୀ ହେବା ସହ ସହ ସେ ଜଣେ କର୍ମକର୍ତ୍ତା ଏବଂ ସେ ନିଜର କର୍ମକ୍ଷେତ୍ରରେ ବହୁ ସୁନାମ ଅର୍ଜନ କରିସାରିଛନ୍ତି। ଆଜିର ଅତିଥି ବୈଦେହୀ କୁମାରୀ ବେହେରା, ଯିଏକି ବ୍ରହ୍ମପୁର ଭିଜିଲାନ୍ସ ଅଫିସର ଭିଜିଲାନ୍ସ ଇନ୍ସପେକ୍ଟର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କ ସହ କିଛି ଆଳାପ କରିବା। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ସ୍ୱାଗତ କରୁଛି ଆମର ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ନାରୀ ନୁହେଁ ତୁ ନାରାୟଣୀକୁ। ତ ମ୍ୟାଡ଼ାମ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଜଣେ ଅତିଥି ଭାବରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ମାନେ ଏମିତି ଏକ ନାରୀ ନୁହେଁ ତୁ ନାରାୟଣୀ ଗୋଟେ ପ୍ରୋଗ୍ରାମକୁ ଆପଣ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କହିବେ ଆମ ଦର୍ଶକମାନଙ୍କୁ?
ମୋତେ ଏଇ ପ୍ରୋଗ୍ରାମଟା ବହୁତ ଭଲ ଲାଗୁଛି। ଏଇ ପ୍ରୋଗ୍ରାମରେ ଆସିବା ଫଳରେ ମୁଁ ମାନେ ମୋର କର୍ମକ୍ଷେତ୍ର ବିଷୟରେ ଏବଂ ମୋର ଜୀବନରେ ଯାହା ଅତିବାହିତ ଘଟିଯାଇଛି ମୋର, ମୁଁ ଏକ ମହିଳା ହିସାବରେ ବା ଛୋଟବେଳୁ ସେଇ ଜିନିଷ ମୁଁ ଅନ୍ୟମାନଙ୍କୁ ଜଣେଇ ପାରିବି,
ଯାହାଦ୍ୱାରା କି ଅନ୍ୟ ଜଣେ ଆପଣଙ୍କଠୁ କିଛି ଜାଣିପାରିବେ, ମାନେ ଆପଣଙ୍କ ଜୀବନଶୈଳୀ କ'ଣ, ମେ ବି ଇନ୍ସପାୟାର ବି ହେଇପାରନ୍ତି।
ହଁ।
ଆପଣ କହିବା ଅର୍ଥ।
ହଁ, ଇନ୍ସପାୟାର ବି ହେଇପାରିବି।
ଆଜ୍ଞା।
କାହିଁକି ମୁଁ ଯେବେ ବି କେଉଁଠି ଯାଇକି ଆମେ ଏଇ ଜବ୍ରେ ଥିଲାବେଳକୁ କେଉଁଠି ଆମେ ଗେଷ୍ଟ ହେଇ ଯାଇଥାଉ, ସେତେବେଳେ ୟୁନିଫର୍ମରେ ଆମେ ସ୍ପିଚ୍ ଦେଉ, ସେତେବେଳେ ବହୁତ ଛୋଟ ଛୋଟ ଛୁଆ, "ମ୍ୟାଡ଼ାମ୍, ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ ବି ଆପଣଙ୍କ ଭଳି ସର୍ଭିସ୍ କରିବାକୁ ଚାହୁଁଛୁ।" ଇନ୍ସପାୟାର ହୁଅନ୍ତି, ବହୁତ ଫୋନ୍ ବି କରିଦିଅନ୍ତି।
ତ ସେଇଟା ତ ବହୁତ ଖୁସିର କଥା। ଦେଖିଲେ ତ ଦର୍ଶକ ବନ୍ଧୁ, ମାନେ ଗୋଟେ ନାରୀ ପାଖରେ ଏମିତି କିଛି ଜିନିଷ ଅଛି ଯେଉଁଦ୍ୱାରା ସମସ୍ତେ ଚାହାନ୍ତି ଯେ କିଛି ଅଲଗା କରିବା ପାଇଁ, ଯେଉଁଟାକି ଆମ ମ୍ୟାଡ଼ାମ୍ କରିଛନ୍ତି। ଆଉ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମ୍ୟାଡ଼ାମ୍, ଆପଣ କେଉଁ ମସିହାଠୁ ଆପଣଙ୍କର କର୍ମକ୍ଷେତ୍ର ଆରମ୍ଭ କଲେ?
ମୋର ଜବ୍ ମୁଁ 2005ରେ ଆମେ ସିଲେକ୍ସନ୍ ହେଲୁ ସବ୍ ଇନ୍ସପେକ୍ଟର।
ଆଚ୍ଛା, ଆପଣଙ୍କର ସିଲେକ୍ସନର ଅନୁଭୂତି କ'ଣ ଥିଲା? ମାନେ କେମିତି କ'ଣ ଆପଣ ହେଲେ, କେମିତି କ'ଣ ପଢ଼ାପଢ଼ି ଆପଣଙ୍କର ଚାଲିଥିଲା?
ମୋର ସିଲେକ୍ସନ୍ ମାନେ ସମସ୍ତଙ୍କଠୁ ଗୋଟେ ନିଆରା, ମାନେ କହିଲେ ମାନେ ଅତ୍ୟୁଟ ହେବନି। କାହିଁକି ନା ମୁଁ ଯେଉଁ ଟାଇପ୍ର ସିଲେକ୍ସନ୍ ହେଇଛି, ସିଲେକ୍ସନ୍ ମାନେ ମୋର ସିଲେକ୍ସନ୍ ବିଫୋର୍ ସିଲେକ୍ସନ୍ ଯେଉଁ ଷ୍ଟୋରି, ମୁଁ ମାନେ ସେଇଟା ଭଗବାନ ଗିଫ୍ଟ ହିଁ। କାହିଁକି କ'ଣ ହେଇଛି, ଆମର ଯେତେବେଳେ ଗ୍ରାଜୁଏସନ୍ ସରିଛି, ମୁଁ ଗୋଟେ ଛୋଟ ଟିଭିରେ ଗୋଟେ ପ୍ରୋଗ୍ରାମଟେ ଦେଖିଥିଲି, ନିଯୁକ୍ତି ସୂଚନା।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
ସେତେବେଳେ ଫୋନ୍ ନଥାଏ, ସେଇଥିରେ ଦେଖିଥିଲା ଯେ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ଦରକାର।
ଆଚ୍ଛା ଆଚ୍ଛା।
ତ ତା ପୂର୍ବରୁ ମଧ୍ୟ ଧୀରେ ଥରେ ଦେଖେ ଯେ ଗ୍ରାଜୁଏସନ୍ ନିହାତି ଦରକାର। ତ ମୋ ବାବା ବି ପୋଲିସ ଡିପାର୍ଟମେଣ୍ଟରେ ଥିଲେ, କିନ୍ତୁ ସେ ସିଭିଲିଆନ୍ ମାନେ ମିନିଷ୍ଟ୍ରିଆଲ ସେକ୍ସନରେ ଥିଲେ, ହେଡ଼୍ କ୍ଲର୍କ ଥିଲେ। ତ ଆମ ଘରକୁ ବହୁତ ଡିପାର୍ଟମେଣ୍ଟ ଲୋକ ଆସନ୍ତି ୟୁନିଫର୍ମରେ। ଯେଉଁ ଲେଡ଼ିଜ୍ ଆସନ୍ତି, ମୁଁ ତାଙ୍କୁ ଦେଖି ଇନ୍ସପାୟାର ହେଇଯାଏ, ଏଇ ଲେଡ଼ିଜ୍ କେତେ ସୁନ୍ଦର ଲାଗୁଛି, ଲୁକ୍ ବଢ଼ିଆ ଲାଗୁଛି ୟୁନିଫର୍ମରେ, ତାପରେ ମୁଁ ବି ପିନ୍ଧିଥାନ୍ତି।
କାଶ ମୁଁ ପିନ୍ଧିଥାନ୍ତି, ମୋତେ ବି ଲୋକ ଦେଖିଥାନ୍ତେ, ରାଇଟ୍?
ହଁ, ମୁଁ ବି ଯେତେବେଳେ ମାନେ ଦେଖେ, ପଛରୁ ବି ଡାକିଦିଏ, କେଉଁ କନଷ୍ଟେବଲ୍ ହେଇଥିବ, ଅଫିସର, ଆମେ ତ ସେତେବେଳେ ଜାଣିନଥିଲୁ କ'ଣ ଡେଜିଗ୍ନେସନ୍ କ'ଣ, ଆପଣ କେମିତି ପାଇଲେ, କ'ଣ ପାଇଲେ?
ହଁ। ଆଜ୍ଞା।
ସେ କହିବେ ନା, ଖେଳ ଦରକାର, ପାଠ ବି ଦରକାର। ତ ମୁଁ ସାଇଲେନ୍ସରେ ସବୁବେଳେ ମୋ ମୁହଁରେ ନାଚେ ଯେ ମୁଁ ଗୋଟେ ୟୁନିଫର୍ମ ପିନ୍ଧିବି।
ଆଚ୍ଛା, ତ ଆପଣଙ୍କୁ ସ୍ପୋର୍ଟସ୍ ଉପରେ ବି ଇଣ୍ଟରେଷ୍ଟ ଥିବ, ଫିଜିକାଲି ତ ଆପଣ ଆକ୍ଟିଭେଟ୍ ଥିବେ ହିଁ।
ହଁ, ମୁଁ କଲେଜରେ ଚାମ୍ପିୟନ୍ ଥିଲି, ଷ୍ଟେଟ୍ ଲେଭେଲ୍ ମଧ୍ୟ ମୁଁ ସିଲେକ୍ସନ୍ ହେଇଯାଇଥିଲି।
ୱାଓ,
ନ୍ୟାସନାଲ୍ ମଧ୍ୟ ମୁଁ ଯାଇଥିଲି। ନ୍ୟାସନାଲ୍ରେ ମଧ୍ୟ ମୁଁ ମାନେ ଚାମ୍ପିୟନ୍ ହେଇଥିଲି। ଚାମ୍ପିୟନ୍ ନୁହଁ ତ, ମାନେ ନ୍ୟାସନାଲ୍ରେ ମୁଁ ଲେଡ଼ିସ୍ ହିସାବରେ ଫାର୍ଷ୍ଟ ପାଇଥିଲି ଆଉ ଜଣେ ଜେଣ୍ଟସରେ ପାଇଥିଲା। ଚଣ୍ଡିଗଡ଼ ଆମେ ଯାଇଥିଲୁ।
କେବଳ ମ୍ୟାଡ଼ାମ୍ ଏଇ କର୍ମକ୍ଷେତ୍ରରେ ହିଁ ଆପଣଙ୍କୁ ରୁଚି ଥିଲା ନା ଅଲଗା କିଛି ଆକ୍ଟିଭିଟି, ଅଲଗା କିଛି ହବିସ୍ ଆପଣଙ୍କର ଥିଲା?
ମୋର କର୍ମକ୍ଷେତ୍ରରେ ଫାର୍ଷ୍ଟ ଟିଚର୍ ଥିଲା।
ଆଚ୍ଛା ଆଚ୍ଛା।
ମୋ ମା କୁହନ୍ତି। କିନ୍ତୁ ପରେ ପରେ ଯେତେବେଳେ ମୁଁ ଟିକେ ହାୟର ଏଜୁକେସନ୍ ପଢ଼ିଲି, ପଢ଼ିଲା ପରେ ମୁଁ ଟିକେ ଇନ୍ସପାୟାର ହେଲି ୟୁନିଫର୍ମ ପ୍ରତି। ମୁଁ କହିଲି ନା, ୟୁନିଫର୍ମ ଭଲ। କାହିଁକି ତା ପଛରେ ଷ୍ଟୋରି ଅଛି। ଆମେ ଚାରି ଭଉଣୀ, ଆମର ଭାଇ ନାହାନ୍ତି। ତ ମୋ ବାବା ମୋତେ କୁହନ୍ତି, ଯେତେବେଳେ ଗ୍ରାଜୁଏସନ୍ ସରିନଥାଏ ମୋର ପ୍ରପୋଜାଲ୍ ଆସେ, ତ ମୁଁ କହିଲି ମୁଁ ସର୍ଭିସ୍ କରିଲା ପରେ ହିଁ ମୁଁ ମ୍ୟାରେଜ୍ କରିବି। ମୁଁ ଲୁଚି ପଳେଇଯାଏ। ତ ସର୍ଭିସ୍ କରିଦେଲି। କରିଦେଲା ପରେ ମୋ ବାବା କହିଲେ ଯାହା ହଉ, ମାନେ ଇଏ ସର୍ଭିସ୍ କଲା। ମୁଁ କହିଲି କାହିଁକି ନା ମୋର ସେଠି ଗୋଟେ ଦୁଃଖଟା ରହେ, ମୁଁ ଯଦି ସର୍ଭିସ୍ କରିନଥିବି, ମୁଁ ଯଦି ମ୍ୟାରେଜ୍ ହେଇଯିବି, ହୁଏତ ଶ୍ୱଶୁର ଘର ହଁ, ସେ ପରମିସନ୍ ଦେଇପାରନ୍ତି ନ ପାରନ୍ତି।
ହଁ, ହୁଏତ ଅପୋଜିସନ ଥ୍ରୋରୁ କିଛି ବି ହେଇପାରେ।
ଫାଷ୍ଟ ଯେହେତୁ ଆମେ ଚାରି ଭଉଣୀ, ଆମ ଫ୍ୟାମିଲିକୁ ଷ୍ଟାଣ୍ଡ କରିବା ପାଇଁ ମୁଁ କ'ଣ କଲି, ମୁଁ ଫାଷ୍ଟ ସର୍ଭିସ୍ କଲି।
ଆଚ୍ଛା, ତ ଫାର୍ଷ୍ଟ ଆପଣ ସର୍ଭିସ୍ କଲେ, ତାପରେ ସର୍ଭିସର କେତେ ବର୍ଷ ପରେ ଆପଣଙ୍କର ପ୍ରସ୍ତାବ ଆସିଲା, ଆପଣ ବିବାହ କଲେ?
ସର୍ଭିସର 3 ବର୍ଷ ପରେ ପ୍ରସ୍ତାବ ଆସିଲା।
ମାନେ ଯେତେବେଳେ ଆପଣଙ୍କୁ ପ୍ରସ୍ତାବ ଆସିଲା, ପ୍ରସ୍ତାବ ଆସିଲା ପରେ ଯେତେବେଳେ ଆପଣଙ୍କର ମାନେ ଉଡ୍ ବି ହଜବେଣ୍ଡ ଆପଣଙ୍କୁ ଦେଖିବା ପାଇଁ ଆସିଲେ କି ଯେତେବେଳେ ଦେଖା ସାକ୍ଷାତ ହେଲା, ତ ମାନେ ତାଙ୍କ ମନରେ କିଛି ପ୍ରଶ୍ନ ଥିବ ଆପଣଙ୍କ ପାଇଁ ଯେ ଆରେ ମୋ ୱାଇଫ୍ ଜଣେ ଇନ୍ସପେକ୍ଟର, ସେ କେଉଁ ଟାଇପ୍ର ଥିବେ, କେମିତି ମାନେ ରାଉଡ଼ି ଟାଇପ୍ ଥିବେ ନା ନର୍ମାଲ୍ ଥିବେ, କିଛି ତ ମାନେ ମନରେ ତାଙ୍କର ପ୍ରଶ୍ନ ଆସିଥିବ, ଆପଣଙ୍କ ସହିତ କଥା ବି ହେଇଥିବେ, କେଉଁ ଟାଇପ୍ର ଥିଲା ସେ ଅନୁଭୂତି?
ନାଇଁ, ସେ ପ୍ରପୋଜାଲ୍ ଯେତେବେଳେ ଦେଖିବା ଆସିଥିଲେ, ମୋର ଜଣେ ମଉସା ଅଛନ୍ତି, ସେ ଫାଷ୍ଟ ମୋତେ ପଚାରିଥିଲେ। ତାପରେ ମୋ ମିଷ୍ଟର ଆସିକି ଦେଖି ଯାଇଥିଲେ ତାଙ୍କର ସାଥିରେ। ସେ ଭାବିଥିଲେ ମଧ୍ୟ ସେମିତି ମାନେ କାଳେ ଇଏ ହେଇଥିବ।
ଅବଭିୟସଲି ଭାବିବେ ସମସ୍ତେ।
କାହିଁକି ମୋର ମାନେ ସେ ୟୁନିଫର୍ମ ବାଲା ହେଇଥିଲି, କିନ୍ତୁ ମୋର ହାର୍ଟ ଟିକେ ସଫ୍ଟ। ମୁଁ ବି ଡରୁଥିଲି। ମୁଁ ଚଏସ୍ କରୁଥିଲି ଗୋଟେ ଟିଚର୍ ବାହା ହେବା ପାଇଁ, କାହିଁକି ଆମେ ଯେଉଁ ୟୁନିଫର୍ମରେ ରହୁ, ଆମର ଲାଙ୍ଗୁଏଜ ଟିକେ ରଫ୍ ନହେଲେ ଲୋକ ହିଁ ମାନିବେନି। ତେଣୁକରି ମୁଁ ଚାହୁଁଥିଲି ଗୋଟେ ଟିଚର୍କୁ ବାହା ହେବି ବୋଲି। ମୁଁ ଯିଏ ବି ମୋତେ କହୁଥିଲେ ପ୍ରସ୍ତାବ କ'ଣ ଦେଖିବା, ମୁଁ କହିଲି ନା, ମୁଁ ଟିଚର୍ ପ୍ରସ୍ତାବ ହିଁ ଆଣନ୍ତୁ। ତ ଯେତେବେଳେ ଆଣିଥିଲି, ମୁଁ କହିଲି ପିଲା ଭଲ ଥାଆନ୍ତୁ, ମୋତେ ଆଉ କିଛି ଦରକାର ନାହିଁ, ମୋ ସାଲାରୀ ମୋର ଠିକ୍ ଅଛି। ତ ଯେତେବେଳେ ମଉସା କହିଥିଲେ, ମୁଁ କହିଲି ଠିକ୍ ଅଛି ମଉସା, ଆପଣ ମୋ ବାବାଙ୍କ ଭଳିଆ, କାହିଁକି ମୋ ବାବା ଏକ୍ସପାୟାର ହେଇଯାଇଥିଲେ।
ଆଚ୍ଛା ଆଚ୍ଛା।
ତ ସେ ମଉସା ମୋର, ମୁଁ ସେଇଥିରେ ହଁ କହିଦେଇଥିଲି। ସିଏ ବି ମୋତେ ବି ପଚାରିଥିଲେ, ଆପଣଙ୍କର କିଛି ଡ୍ୟୁଟି ଫ୍ୟୁଟି ଯଦି ପ୍ରୋବ୍ଲେମ୍ ହୁଏ କିଛି, ହଁ ଆଡ଼ଜଷ୍ଟ ହେଇଯିବ, ସବୁ ଜିନିଷ ଆଡ଼ଜଷ୍ଟ ହେବ।
ଆଚ୍ଛା, ତ ଆପଣଙ୍କୁ ଜବ୍ ବି ହେଇଗଲା, ଆପଣଙ୍କ ମନପସନ୍ଦର ହଜବେଣ୍ଡ ବି ଆପଣଙ୍କୁ ମିଳିଗଲେ। ବାହା ହେଇକି ଆପଣ ଯେତେବେଳେ ମାନେ ଶାଶୁଘର ଗଲେ, ସେ ଅନୁଭୂତିଟା କେଉଁ ଟାଇପ୍ ଥିଲା? ମାନେ ଆପଣ ଶାଶୁଘରକୁ କେମିତି ସମ୍ଭାଳୁଥିଲେ, ଆପଣ କାର୍ଯ୍ୟକୁ ଆପଣ କେମିତି ଯାଉଥିଲେ, କେଉଁ ଟାଇପ୍ର ଥିଲା ସେ ଅନୁଭୂତି ଆପଣଙ୍କର?
ନାଇଁ, ମ୍ୟାରେଜ୍ ତ ନିହାତି ଝିଅକୁ ହେବା ଦରକାର। ମୁଁ ବାହା ହେଇଥିଲି, କିନ୍ତୁ ବାହା ହେଲା ପରେ ଆଡ଼ଜଷ୍ଟ କରିଥିଲୁ, କାହିଁ ମୋ ଶାଶୁ ଶ୍ୱଶୁର ମୋ ମା ବାପାଙ୍କଠୁ ବହୁତ ଭଲ ସ୍ନେହ ଦେଇଥିଲେ। ମୋ ସ୍ୱାମୀ ବହୁତ କୋଅପରେସନ୍ କରିଥିଲେ। ମୋ ଶ୍ୱଶୁର ଏତେ ଗେଲା କରନ୍ତି ମୋ ବଡ଼ ବୋହୂ ବୋଲି। ମୋ ଶାଶୁ ମଧ୍ୟ ମୋର ଦୁଇଟି ଯାକ ଛୁଆ ଯେତେବେଳେ ଜନ୍ମ ହେଇଛି, ମାନେ ସେତେବେଳେ 3 ମାସ ଥିଲା ମ୍ୟାଟର୍ନିଟି ଲିଭ୍। 3 ମାସର ଛୁଆକୁ ମୁଁ ଘରେ ରଖିକି ଯେତେବେଳେ ଯାଏ, ମୋ ଶାଶୁ ସବୁ କରନ୍ତି। ଇଭେନ୍ ମୋ ଶ୍ୱଶୁର ଆସନ୍ତି ମୋ ପାଖକୁ, ମୋ ଡ୍ୟୁଟି ପୋଷ୍ଟକୁ, ମୋ ମିଷ୍ଟରଙ୍କ ସହ। ଛୁଆ ଏତେ କାନ୍ଦୁଛି, 10-15 ମିନିଟ୍ ତାକୁ ବୁଲେଇ ଦିଏ, ପୁଣି ଆଉ ଥରେ ତାକୁ ନିଏ। ବହୁତ କଷ୍ଟ ହେଇଛି ସେ ସମୟଟା, ଆଉ କୁହନ୍ତୁନି। ଇଭେନ୍ ଡ୍ୟୁଟି ବି ହାର୍ଡ଼ ଡ୍ୟୁଟି ବି ପଡ଼େ, ବହୁତ କଷ୍ଟ ହେଇଛି। ଅଟୋମେଟିକାଲି ଗ୍ରାଜୁଆଲି ମୋର ଆଡ଼ଜଷ୍ଟ ହେଇ ଚାଲିଛି। ଆଉ ମୋ ଶାଶୁ ଶ୍ୱଶୁର ମୁଁ ଭୁଲି ପାରିବିନି ଏଇଠି।
ତାହେଲେ ଆପଣ ତାଙ୍କ ପାଖରେ ବହୁତ କୃତଜ୍ଞ ଥିବେ।
ବହୁତ ହେଲ୍ପ କରିଛନ୍ତି। ନିଶ୍ଚୟ, ପୁରା ପୁରା।
ସେ ଆପଣଙ୍କୁ ନର୍ମାଲି ଆପଣ ଜାଣିଥିବେ, ଆପଣ ତ ଜଣେ ନାରୀ, ଆପଣ ଯେଉଁ ଲାଇନରେ ବି କାମ କରୁଛନ୍ତି, ନର୍ମାଲି ଆପଣ ଶୁଣିଥିବେ କେମିତି ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି, ଶାଶୁଘରେ କେମିତି ସେମାନେ କଷ୍ଟ ପାଉଛନ୍ତି। ତ ଆପଣ କେବେ ବେଟର୍ ଫିଲ୍ କରନ୍ତି ଯେ ହଁ ନାଇଁ, ମୋ ଭାଗ୍ୟରୁ ମୁଁ ଏମିତି ଗୋଟେ ଫ୍ୟାମିଲି ପାଇଛି ଯେଉଁଠିକି ମୋତେ ସବୁଠୁ କୋଅପରେଟ୍ ମିଳିଛି, ଲାଇକ୍ ହଜବେଣ୍ଡ ହଉ କିମ୍ବା ଶାଶୁ ଶ୍ୱଶୁରଙ୍କଠୁ ହଉ, ଯେଉଁଠୁ ବି, ସେଇଟା ତ ଆପଣ ହଁ ଆପଣ ନିଶ୍ଚୟ ଗର୍ବ ଫିଲ୍ କରିଥିବେ ଯେ ହଁ।
ଫିଲ୍ କରିଛି। ଏମିତି ବି ଶୁଣିଛି, ମୋର ସାଙ୍ଗ ଯେଉଁମାନେ ଅଛନ୍ତି, ପର ମୁହୂର୍ତ୍ତରେ ମ୍ୟାରେଜ୍ କରିଛନ୍ତି, ସେମାନେ ତାଙ୍କ ପ୍ରୋବ୍ଲେମ୍ ବି ଜଣେଇଛନ୍ତି, ବୈଦେହୀ ଏମିତି ଏମିତି ପ୍ରୋବ୍ଲେମ୍ ହୁଏ, ତୁ ନାଇଟି ପିନ୍ଧୁଛୁ ନା ଜିନ୍ସ ପିନ୍ଧୁଛୁ? ମୁଁ କହିଲି ନା, ମୋର ଶ୍ୱଶୁର ମୋତେ ସବୁ ପରମିସନ୍ ଦେଇଛନ୍ତି। ଆଉ ଯାହା ହଉ ଭାଗ୍ୟବାନ ତୁ, ଆଉ ତୁ ସେମିତି ଶ୍ୱଶୁର ଘରେ ମାନେ ଶାଶୁ ଘରେ ପଡ଼ିଛୁ। ମୁଁ କହିଲି ନା, କ'ଣ ହବ ଆଗକୁ ତ ଜାଣିନି, ବର୍ତ୍ତମାନ ଠିକ୍ ଅଛି।
ଆପଣଙ୍କର ସନ୍ତାନ ସନ୍ତତି କେତୋଟି?
ମୋର ଝିଅଟି ଗୋଟେ, ପୁଅଟି ଗୋଟେ। ଝିଅଟେ 10 ବର୍ଷର।
ଆଚ୍ଛା ଆଚ୍ଛା।
ଆଉ ସିଏ କ୍ଲାସ୍ ଫିଫ୍ଥରେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଛି, ଆଉ ପୁଅଟା 2 କ୍ଲାସ୍, ଆଉ ସିଏ ବି ସେଇ ସ୍କୁଲରେ ହିଁ ପଢ଼ୁଛି।
ଆଚ୍ଛା, ମାନେ ଯେତେବେଳେ ଆପଣ କାର୍ଯ୍ୟକୁ ଯାଆନ୍ତି ତ ପିଲା 2 ଜଣ ତ ଅବଭିୟସଲି ଘରେ ରହୁଥିବେ, ସେମାନଙ୍କର କେମିତି କ'ଣ ପ୍ରୋସେସଟା କରିକି ଆପଣ ପୁଣି ଯାଆନ୍ତି, ପୁଣି ଫେରନ୍ତି, କେମିତି କ'ଣ ଥାଏ ତା ପ୍ରୋସେସଟା ଆପଣଙ୍କର?
ମୋର ପ୍ରୋସିଜର ତ ବର୍ତ୍ତମାନ ମୋ ଅଫିସିଆଲ ପୋଷ୍ଟିଂ ଅଛି। ଯେତେବେଳେ ମୁଁ ଥାନାରେ ଥିଲି, ମୋର ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୋ ଶାଶୁ ସବୁ କରିଦିଅନ୍ତି, ମୁଁ ଯାହା ରେଷ୍ଟ ଟାଇମ୍ ପାଏ ମୁଁ ହେଲ୍ପ କରେ। କିନ୍ତୁ ବର୍ତ୍ତମାନ ଅଫିସିଆଲ ପ୍ରୋସିଜରରେ ସେଇ 6ଟା 5:30ରୁ ଉଠୁଛୁ, ଟିକେ ମର୍ଣ୍ଣିଂ ୱାକିଂ, ତାପରେ ଶାଶୁ ଯଦି କେଉଁ କାମରେ ପୂଜାରେ ଲାଗିଲେ ମୁଁ ପରିବା ଟିକେ କାଟିଦିଏ, କେବେ ନହେଲେ ମୁଁ ରୋଷେଇରେ ଲାଗିଯାଏ। ଆଉ ଛୁଆମାନଙ୍କୁ ଉଠା ଉଠି ଟିକେ ମୋର ଟାଇମ୍ ଭିତରେ ଯାହା ଟିକେ ବ୍ରସ୍ କରିଦିଏ ୟା କେଉଁଦିନ ପାଠ ଦେଖିଦିଏ, ଯେତିକି 9ଟା ଭିତରେ ମୁଁ ଛୁଆମାନଙ୍କୁ ବି ଟିକେ ଦେଖିଦିଏ।
ଆଚ୍ଛା, ସେମିତି କରିକି ତାପରେ ଆପଣ ଯେମିତି ଆଜ୍ ୟୁଜୁଆଲ ଯିବା କଥା regularly, ସେମିତି ଆପଣ ପଳାନ୍ତି।
As usual ଯାଏ।
ଆଚ୍ଛା, ଆପଣଙ୍କର ପିଲାଦିନର କିଛି ଅନୁଭୂତି ଆମ ସହିତ ଟିକେ ସେୟାର କରିବେ? କ'ଣ ଥିଲା, ମାନେ କୋଉ ଟାଇପ୍ର ଥିଲେ ଆପଣ, ମାନେ ନଟଖଟି ଚୁଲବୁଲି ଟାଇପ୍ ଥିଲେ ନା ରାଗି ଥିଲେ ନା ପୁରା ନର୍ମାଲ ରହୁଥିଲେ, ସେଇ ଟାଇପ୍ର କିଛି ଅନୁଭୂତି?
ପିଲାଦିନରେ ମୁଁ ଏତେ ନଟଖଟି ନଥିଲି, କିନ୍ତୁ ଟିକେ ପୁଅ ପିଲା ଆଟିଚ୍ୟୁଡ଼ ମୋର ଥିଲା। କାହିଁକି ଚାରି ଭଉଣୀ ଭିତରୁ ମୁଁ ସେକେଣ୍ଡ, ଆମର ସେକେଣ୍ଡ। ମୋ ବାବା ମୋତେ ବେଶୀ ଗେଲ କରନ୍ତି। ମୋ ବାବା ଅଫିସ୍ ଗଲେ, କେଉଁଠି ବୁଲିବାକୁ ଗଲେ ମୋତେ ନିଅନ୍ତି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲେ ବାବା ସାଥିରେ ଟିଲ୍ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ। ତ ବାବା ଯୋଉଠି ଯାଆନ୍ତି, ସେଇ ଆକ୍ଟିଭିଟିସ୍ ବାବାଙ୍କର ଦେଖେ, ଦେଖିକିରି ମୁଁ ଟିକେ ପୁଅ ପିଲା ଆଟିଟ୍ୟୁଡ଼। ଇଭେନ୍ ମୁଁ କ୍ଲାସ୍ରେ ମନିଟର ହେଇଥି, ପୁଅମାନଙ୍କୁ ବି ବାଡ଼େଇ ଦିଏ, କାହିଁ ବୁଝୁନୁ, ଖେଳା ଖେଳି ବି କରେ।
ହେଲା, ହଁ।
ଆଉ ବାବା ମୁଁ ମାନେ ଡିବେଟ୍ରେ ଭାଗ ନିଏ, ଗୀତ ବି ଗାଏ, ସବୁ ଡିରେକ୍ସନରେ ବାବା କହନ୍ତି ଯେ ମାନେ ମୁଁ ବାବାଙ୍କୁ ସବୁବେଳେ ମାନେ ପଏଣ୍ଟ ଅଫ୍ ଭ୍ୟୁରେ ରଖେ। ବାବା କହନ୍ତି, ଝିଅ ହେଇଛ ବା ପୁଅ ହେଇଛ, ସବୁ ଗୁଣରେ ତୁମେ ଇଏ କର। ମା କହିବେ ଯେ ତୁ ରୋଷେଇବାସ ସବୁ ଶିଖେ, କାହିଁ ଶାଶୁଘର କେମିତିଆରେ ପଡ଼ିବ, ଯଦି ତୁ ଯଦି ଜାଣିନଥିବୁ ଅସୁବିଧା ହବ।
ସେଇଟା ସବୁ ମା କୁହନ୍ତି।
ମା କହିବେ, ତୁ ଝୋଟି ଫୋଟି ଶିଖେ, ରୋଷେଇ ଶିଖେ। ବାବା କହିବେ, ନାଇଁ, ସେ ପୁଅ ପିଲା ଆକ୍ଟିଭିଟିସ୍ ବି ଶିଖୁ। କାହିଁକି ମାନେ ହୋମଗାର୍ଡ଼ ଡେ ଆମର ଯେଉଁ ଡିସେମ୍ବର 6, ସେଇଦିନ ମୋର ବାର୍ଥଡେ। ତ ବାବା କହିବେ ଯେ ଇଏ ହୋମଗାର୍ଡ଼ ଡେ ଦିନ ଜନ୍ମ ହେଇଛି। ମୋ ମା କହିବେ, ନାଇଁ, ଗୁରୁବାର, ଥାର୍ଡ଼ ଗୁରୁବାର ଜନ୍ମ ହେଇଛି। ମୋର ବର୍ଷକୁ ଦୁଇଥର ମୋ ମା ଥରେ ସେଲିବ୍ରେସନ୍ କରି, ମୋ ବାବା। ତ ମାଙ୍କର କିଛି ଗୁଣ ଯୋଉଟା ଯୋଉଟା କରିବା ଦରକାର, ସେଇଟା ମୁଁ କରିଥିଲି। ବାବା ବି ଯୋଉଟା କହିଥିଲେ ମୁଁ ସେଇଟା, ତ ମିକ୍ସ ହେଇକି ସବୁ ଗୁଣରେ ଟିକେ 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 ମୁଁ achieve କରିଥିଲି।
ଟିକେ ଟିକେ ଥିଲେ ଆଚିଭ୍ କରିଥିଲେ।
ଟିକେ ନଟଖଟିଆ ଥିଲି।
ନଟଖଟିଆ ଥିଲେ, ପରିବାର ଥ୍ରୁରୁ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳୁଥିଲା ଯେ ଆପଣ ସବୁ କ୍ଷେତ୍ରରେ ସବୁଠି ଆପଣ ଯାଇପାରନ୍ତୁ, କିଛି କରନ୍ତୁ, ଯାହାକି ଯୋଉ ଦ୍ୱାରା କି ଆପଣ ଆଜି ଏଇ ପୋଜିସନରେ ରହିପାରୁଛନ୍ତି।
ଆଉ ଖେଳା ଖେଳି ଟିକେ ବେଶୀ କରେ ଆଉ।
ତ ମ୍ୟାଡ଼ାମ୍, ଆପଣ ତ ବହୁତ ବର୍ଷ ହେଲା ଚାକିରି କରିକି ବହୁତ ବର୍ଷ ହେଇଗଲାଣି। ତ ଏମିତି କିଛି ଜିନିଷ ଆପଣ ଫେସ୍ କରିଛନ୍ତି ଚାକିରି ସମୟରେ, ଯୋଉଟାକି ଆପଣଙ୍କୁ ମାନେ ବହୁତ କଷ୍ଟ ବି ଦେଇଛି, ଆଉ ବେଳେବେଳେ ଏମିତି କିଛି ଜିନିଷ ଫେସ୍ କରିଛନ୍ତି ଯୋଉଟାକି ଆପଣଙ୍କୁ ବହୁତ ଖୁସି ବି ଲାଗିଛି?
ହଁ, ମୋର ଚାକିରି କ୍ଷେତ୍ରରେ ହେଇଛି, କଷ୍ଟ ହେଇଛି, ଯେଉଁଟାକି ମୋର ସୁପରିୟର ମୋତେ ବହୁତ ସପୋର୍ଟ ଦେଇଛନ୍ତି। ବହୁତ ଗୁଡ୍ ଫେଥ୍ରେ ଆମେ, ମୋ ସୁପରିୟର ମୋତେ କହିଛନ୍ତି, ତୁ ଗୁଡ୍ ଫେଥ୍ରେ କରିଛୁ, ତୋର କିଛି ହେବନି। ଏତେ ସପୋର୍ଟ, ବହୁତ ସପୋର୍ଟ। ନହେଲେ ମୁଁ ବି ମାନେ ଆମରି ପୋଲିସ ଡିପାର୍ଟମେଣ୍ଟରେ ବେଳେବେଳେ ପବ୍ଲିକର ଯଦି ଆମେ ଏଣ୍ଟି ହେଇଯାଉ, ମାନେ ପବ୍ଲିକ ଆମ ଏଣ୍ଟି ହେଇଯାନ୍ତି, ତ ଆମେ ଇମ୍ବାଲାନ୍ସ ହେଇଯାଉ। ଡିପାର୍ଟମେଣ୍ଟରେ ଯଦି କିଛି ହେଇଯାଏ, ଆମକୁ ଡିପାର୍ଟମେଣ୍ଟ ଏନକ୍ୱାରି କରିବ, ନାଇଁ ଠିକ୍ ଅଛି, ଭୁଲ ଅଛି, ସେ ସପୋର୍ଟ ଦେବ। କିନ୍ତୁ ଯେତେବେଳେ ପବ୍ଲିକର କିଛି ଅସୁବିଧା ହେଇଯାଏ, ତାହେଲେ ଆମେ ଟଲରେଟ୍ କରିପାରିବୁନି। ସେତେବେଳୁ ଆମ ଡିପାର୍ଟମେଣ୍ଟ ଇଏ କରେ।
ତେବେ ଏଇଟା ଥିଲା ଆପଣଙ୍କର ମାନେ ଯୋଉଟାକି ଆପଣ ଫିଲ୍ କରିଥିଲେ, ହଁ, ଗୋଟେ ଜିନିଷ ଭୁଲ ହେଉଛି, ତାକୁ ଆମେ କେମିତି ଠିକ୍ରେ ପରିଣତ କରିବା। ତ ଆମେ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ, ଆପଣଙ୍କର ଏତେ ବର୍ଷର କ୍ୟାରିୟର ଭିତରେ ଏମିତି ଗୋଟେ କ'ଣ ଜିନିଷ ହେଇଛି ଯେଉଁଥିରେ ଆପଣ ବହୁତ ଖୁସି ହେଇଛନ୍ତି, ଆପଣ କିଛି ଗୋଟେ ଆଚିଭ୍ କରିଛନ୍ତି, କିଛି ଗୋଟେ ପାଇଛନ୍ତି, ମାନେ ନିଜ ଅନ୍ତରାତ୍ମାରୁ ଆପଣଙ୍କୁ ଖୁସି ମିଳିଛି, କେଉଁ ଜିନିଷ ଏମିତି ଗୋଟେ?
ମୋର ହେଇଥିଲା 2016 ମସିହା। ମୁଁ ଯେତେବେଳେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ରାଇକିଆ ଥାନା IIC ଥିଲି, ସେତେବେଳେ ଆମର ଯେଉଁ ଟ୍ରାଫିକିଂ ହୁଏ, ଛୋଟ ଛୋଟ ଛୁଆଙ୍କୁ ନେଇ ତାମିଲନାଡ଼ୁ ନେଇ ମାନେ ଲେବର କାମରେ ଲଗାନ୍ତି। ସେଇ କେସ୍ ରିପୋର୍ଟ ହେଇଥିଲା। ମୋତେ ସାଙ୍ଗେ ସାଙ୍ଗେ DIG SPଙ୍କୁ ଗୋଟେ ଅର୍ଡ଼ର ମିଳିଥିଲା, ତୁମେ ଯାଅ, କେସ୍ କରିକି ସେମାନଙ୍କୁ ରେସ୍କ୍ୟୁ କର। ତ ଆମେ 12 ଜଣ ହେଇ ଯାଇଥିଲୁ। ସେତେବେଳେ ଆମର ଡିମନିଟାଇଜେସନ୍ ଚାଲିଥାଏ। ସେଇ ସମୟରେ ମଧ୍ୟ ଆମେ ଯାଇ ସେଇଠୁ ଆମେ ଚାରିଟା ଝିଅକୁ ରେସ୍କ୍ୟୁ କରିଥିଲୁ, ଗୋଟେ ଏକ୍ୟୁଜ୍ ବି ଆରେଷ୍ଟ କରିଥିଲୁ। ଏତେ କଷ୍ଟ ହେଇଛି ଡିମନିଟାଇଜେସନ୍, ଏଇ ଗାଡ଼ି ଟ୍ରେନ୍ କର, ସେଇ ଗାଡ଼ି ପୁଣି ଇଏ କର, ଇଆଡ଼େ ରାତି 12ଟାକୁ 10 ମିନିଟ୍ ଥିବ, ଆମେ ATMରୁ ୱିଡ୍ର କରିବୁ ଟଙ୍କା, ପୁଣି 12ଟା ଅଧେ ବେଳେ ପୁଣି ATMରୁ ୱିଡ୍ର କରିବୁ। କାହିଁକି ଡିମନିଟାଇଜେସନ୍ରେ ସବୁ ଟଙ୍କା ସିଜ୍ ହେଇଥିଲା। ଏଇ କ୍ଷେତ୍ରରେ ଆମେ ଯେତେବେଳେ ଆମର ଯେଉଁ ସୂତା କଳ।
ଆଚ୍ଛା, ହଁ।
ସୂତା କଳ ଥାଏ ସେଠି।
ଆଜ୍ଞା,
ବହୁତ ତାମିଲନାଡ଼ୁରେ କୋଏମ୍ବାଟୁରରେ ବହୁତ ସୂତା କଳ ଥାଏ। ୱିଥିନ୍ 500 ମିଟର ଡ୍ୟୁରେସନରେ ବା 1 କିଲୋମିଟର ଡ୍ୟୁରେସନରେ ଗୋଟେ ଗୋଟେ ସୂତା କଳ ଥାଏ। ସେଇଠି ଆମେ ଯାଇଛୁ ବେଶ ବଦଳେଇକିରି, କେମିତି ଧରିବା, କ'ଣ କରିବା, ବହୁତ କଷ୍ଟରେ ହେଲେ ମଧ୍ୟ 9 ଦିନ ଆମର ପାସ୍ ହେଇଗଲା। 9 ଦିନ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି କଲ୍ ଡିଟେଲ୍ କିଏ ସେ, କ'ଣ ସେ। ଏଇଟା ତ ଚୋର ନୁହଁ ଯେ ଆମେ ବାହାର କରିଦେବୁ। ତଥାପି ଆମେ ଗଲୁ ବେଶ ବଦଳିକି। ସେ କହିଲେ, ହଁ ଆଜ୍ଞା, ଆମେ ଏଇଠି ରଖିଛୁ। ତ ଫଟ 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 ଆମେ ଇଏ କରିକିରି ଆମର ସେଇଠି କୋଏମ୍ବାଟୁର ଥାନାରେ ମଧ୍ୟ ଜଣେ ସବ୍ ଇନ୍ସପେକ୍ଟର ବହୁତ ହେଲ୍ପ କରିଥିଲେ। ଇଭେନ୍ ସେଇଠୁ IIC ଟିକେ ନ ଶୁଣିବାରୁ ଆମ ଏସ୍ପିଙ୍କୁ ଜଣେଇଥିଲେ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍। ସେଇ ଏସ୍ପି ଆମରି ଏସ୍ପିଙ୍କୁ, ମାନେ ଆମ ଏସ୍ପି କୋଏମ୍ବାଟୁର ତାମିଲନାଡ଼ୁର ଏସ୍ପିଙ୍କୁ ଜଣେଇଥିଲେ। ସେ ସାଙ୍ଗେ ସାଙ୍ଗେ ଅଲ୍ ଅଫ୍ ସଡନ୍ ହେଇଥିଲା। ତାପରେ ଆମେ ରେସ୍କ୍ୟୁ କରି ଯେତେବେଳେ ଆସିଛୁ, ମାନେ ଆମକୁ OT ବି ଜଗିଥାନ୍ତି, ET ବି ଜଗିଥାନ୍ତି। ଏତେ ମ୍ୟାଡ଼ାମ୍, ଏତେ ବଡ଼ କାମ କେବେ ଗୋଟେ ଲେଡ଼ି ଅଫିସର ଏମିତି କରିନଥିଲେ। ଫଟ ଫଟ ଜଗିଥିଲେ, ତାଙ୍କୁ ଆଣିକି ହ୍ୟାଣ୍ଡ ଓଭର କରିଥିଲେ। ଏତେ ଖୁସି, ଏତେ ପେପରରେ ବାହାରିଥିଲା। ଯାହା ହଉ, ମାନେ ମୋତେ ଡିପାର୍ଟମେଣ୍ଟ ହେଲ୍ପ କରିଥିଲା, ମୁଁ ଘରେ ବି ହେଲ୍ପ କରିଥିଲି, ମୋ ଷ୍ଟାଫ୍ ବି ଫୁଲ୍ କୋଅପରେସନ୍, ଆଉ ପୁରା ସକ୍ସେସ୍ ହେଇକି ଆସିଥିଲୁ। ଏଇ ଜର୍ଣ୍ଣି ଆଉ ଏମିତି ଡ୍ୟୁଟି କରିବା ମୋର ସବୁଠୁ ବଡ଼ ଆଚିଭମେଣ୍ଟ।
ଏମିତି କେବେ ଲାଗିନି ଯେ ମୁଁ ଆଜି ଗୋଟେ କାମରେ ଯାଉଛି, ହଠାତ୍ କ'ଣ ହବ, କାଳେ କ'ଣ, ସେଇ ଡର କେବେ ଆପଣଙ୍କ ମନରେ ଆସିଛି?
ଡର ଆସିଛି, କିନ୍ତୁ ମୁଁ ଯେତେବେଳେ ବି ଯାଏ ବାହାରେ ଘରୁ, ମୁଁ ଗୋଟେ ମୋତେ ଜଣେ ଗୁରୁ କହିଥିଲେ, କାଳିଆ ଆଗରେ ପକେଇବୁନି କି ବଳିଆ ଆଗରେ ପକେଇବୁନି। ସେଇ ଜିନିଷ ଠାକୁରଙ୍କୁ ଡାକିଦିଏ, ଭାବେ କିଛି ଗୋଟେ ହବ, କିନ୍ତୁ ତାର ପ୍ରିକସନ୍ ନେଇକି ଆମେ ଯାଇଥାଉ। ଆମ ଡିପାର୍ଟମେଣ୍ଟରେ ଶିଖେଇଥାନ୍ତି ଯେ ତା ପ୍ରିକସନ୍ ଏବେ ଅଛୁ, କାଲିକି ଆମକୁ କିଏ ଗୋଟେ ସୁଟ୍ କରିଦେବ, କାଲି କିଏ ଗୁଳି ଗୁଳାରେ ଉଡ଼େଇଦେବ। ତାପରେ ଏଇ ଯେଉଁ ସକ୍ସେସ୍ କାମରେ ମଧ୍ୟ ମୁଁ ଡିଜିଙ୍କଠୁ ମଧ୍ୟ ଆମେ ଆୱାର୍ଡ଼ ପାଇଥିଲୁ।
ଆଚ୍ଛା ଆଚ୍ଛା
ଆଉ ବହୁତ ଖୁସି ଲାଗିଛି ସେଇଦିନ। ମୁଁ କହିଲି, ଯାହା ହଉ, ଆମର ସାର୍ଥକ ହେଇଗଲା।
ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଗୋଟେ କଥା। ଆପଣ ଜାଣିଛନ୍ତି, ଆପଣ ନର୍ମାଲି କ୍ୟାଜୁଆଲି କୁହାଯାଏ ଯେ ପୋଲିସ ହେଉଛନ୍ତି ପବ୍ଲିକର ସର୍ଭେଣ୍ଟ। ତ ଲୋକମାନେ କୁହନ୍ତି ଯେ ପ୍ରାୟ ଲୋକଙ୍କଠୁ ଆମେ ଶୁଣିବା ପାଇଁ ପାଇଛୁ, ପ୍ରଶଂସାଠୁ ଅଧିକ ନିନ୍ଦା ସେମାନେ କରନ୍ତି ପୋଲିସର। ତ ଏଇଟା କେତେ ଦୂର ଠିକ୍? ମାନେ ଆପଣ ମାନେ ଆପଣଙ୍କ ଥ୍ରୋରୁ ଯାହା ବି ଯେଉଁ ଅନ୍ୟାୟ ବିରୁଦ୍ଧରେ ଆପଣ ଲଢ଼େଇ କରୁଛନ୍ତି କି ଲୋକମାନଙ୍କୁ ଯେତିକି ପ୍ରୋଟେକ୍ସନ୍ ଦେଉଛନ୍ତି କି ଲୋକମାନଙ୍କ ପାଇଁ ଯାହା ବି କରୁଛନ୍ତି, ଯଦି ଗୋଟେ ପୋଲିସ ଟିକେ ଭଲ ଜିନିଷ କରୁଛି, ତାକୁ ଉଠେଇ ଦିଆଯାଉଛି, ଯେତେବେଳେ ପୁଣି ସେଇ ମୁହୂର୍ତ୍ତରେ ତାର କୌଣସି ଗୋଟେ ସାମାନ୍ୟ ଭୁଲ ପାଇଁ ତାକୁ ତଳେ ପକାଇ ଦିଆଯାଉଛି। ତ ଏଇଟା ବିଷୟରେ ଆପଣ ଆମକୁ ଟିକେ କହିବେ କି? ମାନେ ଆପଣ ଏ ବିଷୟରେ ପବ୍ଲିକକୁ କ'ଣ କହିବା ପାଇଁ ଚାହିଁବେ?
ଏଇ ବିଷୟରେ ମୁଁ ପବ୍ଲିକକୁ ଏଇ ସଜେସନ୍ ବା ଏଇ ମାନେ କିଛି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ଯେତିକି ଏଇ ମାନେ ଯେତିକି ଡିପାର୍ଟମେଣ୍ଟ ଅଛି, ସବୁଠୁ ପୋଲିସ ଡିପାର୍ଟମେଣ୍ଟ ହାର୍ଡ଼ ଡ୍ୟୁଟି। କାହିଁକି ପୋଲିସ ଡିପାର୍ଟମେଣ୍ଟରେ କୌଣସି ଅର୍ଗାନାଇଜେସନ୍ ବି ଛୁଟି ନଥାଏ, 24 ଆୱାର ଖଟିଥାନ୍ତି। ତାଙ୍କରି ଫ୍ୟାମିଲି, ତାଙ୍କର ମା, ଭାଇ, ଭଉଣୀ ସମସ୍ତଙ୍କୁ ତ୍ୟାଗ କରିକି ସେ 24 ଆୱାର ଡ୍ୟୁଟିରେ ଖଟନ୍ତି। 24 ଆୱାର ଭିତରେ ତାଙ୍କର ଯେଉଁ ପେସେନ୍ସଟା ହାର୍ଡ଼ଲି 8ରୁ 12 ଘଣ୍ଟା ରହେ। ପରେ ଯେତେବେଳେ ତାକୁ ଓଭରଲୋଡ଼ ହୁଏ, ବାଧ୍ୟ ସେଟା ସେ ଡ୍ୟୁଟି କରନ୍ତି। ଡ୍ୟୁଟି କରିବା ବାଦେ ଯଦି କିଛି ଏକ୍ସଟ୍ରା ଡ୍ୟୁଟି ବି ପଡ଼ିଥାଏ, ତଥାପି ସେଇଟା ବାଲାନ୍ସ କରିଥାନ୍ତି। କିନ୍ତୁ ସେତେବେଳେ ଯେତେବେଳେ ପବ୍ଲିକ୍ ଏଜିଟେସନଟା ପଳେଇ ଆସିଥାଏ, ସେତେବେଳକୁ ହୁଏତ ଆମେ ଇମ୍ବାଲାନ୍ସ ହେଇଯାଇଥାଉ। ତେଣୁ କିଛି ଯଦି ବି ଇମ୍ବାଲାନ୍ସ ହେଇକି ମାନେ ଡ୍ୟୁଟିରେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ସେତେବେଳେ ଲୋକ ଯେତେବେଳେ ଚଢ଼ିଯାଆନ୍ତି ନା, ପୋଲିସ ଏମିତି କଲାନି, ସେମିତି କଲାନି, ସେତେବେଳେ ଆମକୁ ବହୁତ ହାରାସ ଲାଗେ। କିନ୍ତୁ ସେଇ ଟାଇମ୍ରେ ଆମରି ଡିପାର୍ଟମେଣ୍ଟ ଆମକୁ ଯେତେବେଳେ ସପୋର୍ଟ ଦେଇଥାଏ, ହଁ ଠିକ୍ ଅଛି, ଆଉ ଏ ତ ହେଇଗଲା ଏମିତି, ଏଇଟା ଗୋଟେ ସବୁବେଳେ ଡିପାର୍ଟମେଣ୍ଟରେ ଚାଲିଥାଏ, ଆକୁ ବାଲାନ୍ସ କରିଦେବା, ସେତେବେଳେ ଆମକୁ ଭଲ ଲାଗେ।
ଆପଣ ଯେଉଁଟା କହୁଛନ୍ତି ସେଥିରେ ଆମେ ବି ସହମତ ଅଛୁ ମ୍ୟାଡ଼ାମ୍। ଫିର୍ ବି ଯେତେବେଳେ ଲୋକମାନେ କୁହନ୍ତି ଯେ ଦରକାର ସମୟରେ ପୋଲିସ ଆମକୁ ସାହାଯ୍ୟ କରୁନି, ବର୍ତ୍ତମାନ ଏବେ ଦେଖିନିଅନ୍ତୁ, ଯେତେବେଳେ କି ଆମର କରୋନାର ପରିସ୍ଥିତି ପଳାଇ ଆସିଲା, ଆପଣ ଦିନ ରାତି ପୋଲିସକୁ କାମ ଦିଆଗଲା ଯେ ଏନି ଟାଇମ୍ 24 ଆୱାର୍ସ ଆପଣ ଡ୍ୟୁଟିରେ ରହିବେ। ସେ ସମୟରେ ତ ଆପଣ ଶୁଣିଥିବେ କେଉଁ କେଉଁ ଟାଇପ୍ର ସବୁ ଜିନିଷ ହେଲା, ଲୋକମାନେ କେମିତି ଅମାନିଆ ହେଲେ, ସେଥିପାଇଁ ବହୁତ ମାଡ଼ ବି ଖାଇଛନ୍ତି, ବହୁତ ମାନଙ୍କୁ ରିକ୍ୱେଷ୍ଟ ବି କରାଯାଇଛି ଯେ ଆପଣମାନେ ଘରେ ରୁହନ୍ତୁ। ମାନେ ଏଇସବୁ ଯେଉଁ ପରିସ୍ଥିତି ଥିଲା, ଏସବୁ ପରିସ୍ଥିତିରେ ଲୋକମାନେ କିଛି ବୁଝିବା ଲୋକ ବୁଝୁଥିଲେ ସତ, କିନ୍ତୁ କିଛି ଗରିବ ଏମିତି ଥିଲେ ଯେଉଁମାନେ କି ନିଜ ପେଟ ପାଇଁ ଖଟୁଥିଲେ, ସେମାନେ ଏଇ ଜିନିଷକୁ ବହୁତ ବିରୋଧୀ କରିଥିଲେ। ଆଉ ସେମାନଙ୍କର କଷ୍ଟ ବି ଆପଣ ଦେଖିଥିବେ, ଯେଉଁଟାକି ଦେଖି ହେଉନଥିଲା ସେ ସମୟରେ। ସେ ବିଷୟରେ ଆପଣ କ'ଣ କହିବେ? ମାନେ ଆପଣଙ୍କ ମତ କ'ଣ? ସେ ସମୟରେ ଯାହା ବି ଚାଲିଥିଲା, କେତିକି ଠିକ୍ ଚାଲିଥିଲା, କେତିକି ଭୁଲ, କ'ଣ କହିବେ ସେ ବିଷୟରେ?
କରୋନା ସମୟର ବିଷୟରେ ମୁଁ ଏତିକି କହିବାକୁ ଚାହେଁ ଯେ କରୋନା ଏତେ ମାନେ ସେତେବେଳେ ନୂଆରେ ଆସିଥିଲା, ତାର ଡେଫିନେସନ୍ ଆମେ ଜାଣିନଥିଲେ, କେମିତି ସଂକ୍ରମଣ ହେଉଥିଲା, କେମିତି ହବ, ତାର ପ୍ରତିକାର ମଧ୍ୟ ଜାଣିନଥିଲେ ଆମେ ଯେଉଁ
ବର୍ତ୍ତମାନ ସୁଦ୍ଧା ବି ଆମେ କନଫ୍ୟୁଜରେ ହିଁ ଅଛୁ।
କନଫ୍ୟୁଜନରେ ଅଛୁ। ମାନେ ମନରେ ଏତେ ଭୟ ଆସୁଥିଲା, କ'ଣ ସେ କରୋନା। ତ ପୋଲିସକୁ ଅର୍ଡ଼ର ହେଲା ଯେ ତୁମେ କାହାକୁ ବି ବାହାର କରିବ, ବାହାରେ ଠିଆ ହେବାକୁ ଦବନି, କିଛି ନାହିଁ। ତ ଆମେ ଯାହା ଆମର ଅର୍ଡ଼ର
ଅର୍ଡର ଆସିଲା ପରେ ଆପଣ ତାକୁ ଫଲୋ
ଆମେ ସେଇଟା ଫଲୋ କଲୁ। ଇଭେନ୍ ବି ଥରେ ଥରେ ବି ଲୋକଙ୍କୁ ଜବରଦସ୍ତିଆ ମଧ୍ୟ ଘରେ ରୁହନ୍ତୁ ବୋଲି କୁହାହେଇଛି। କିନ୍ତୁ ଯିଏ ବୁଝିଲା ନାଇଁ, ପୋଲିସ ଯାହା କରିଛି ଠିକ୍ କରିଛି, ତାଙ୍କୁ କ'ଣ କରୋନା ହେଇଯିବ, ତା ବାଦେ ମଧ୍ୟ ସେ ଟଚ୍ କରିକି ଆମକୁ ଇଏ କରୁଛନ୍ତି, ତାଙ୍କର କ'ଣ ଫ୍ୟାମିଲି ମେମ୍ବର ନାହାନ୍ତି, ବହୁତ ଲୋକ କହନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ଜାଣିପାରନ୍ତିନି ଯେ ନା, ଆମ ପୋଲିସର ଡ୍ୟୁଟି ତ ପୋଲିସ କରୁଛି, ଆଉ କାହିଁ କରିବନି, ସେ କୁହନ୍ତି। ତ ଏଇ ଜିନିଷ ଯେଉଁ ପୋଲିସକୁ ଯେଉଁ ବ୍ଲେମ୍ କରନ୍ତି, କିଛି ଲୋକ କରନ୍ତି, କାହିଁକି ନା ପବ୍ଲିକ ସହିତ ଆଟାଚମେଣ୍ଟ ଫାର୍ଷ୍ଟ ପୋଲିସକୁ, ପବ୍ଲିକ ପୋଲିସଟା ଆଟାଚମେଣ୍ଟ ଶୀଘ୍ର ପଳେଇ ଆସେ ଆମ ଡିପାର୍ଟମେଣ୍ଟରେ। ଆମ ଡିପାର୍ଟମେଣ୍ଟ ଲୋକ ମାନେ କୌଣସି ଜିନିଷ ହେଲେ ପବ୍ଲିକର ଆଟାଚମେଣ୍ଟ ଆସନ୍ତି। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟରେ ଏବେ ଯେଉଁ XYZ, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ଡକ୍ଟର, ଯାହା ବି ଯେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ସେଇଟା କ'ଣ ଡକୁମେଣ୍ଟେସନରେ କାମ ହୁଏ, ତାଇରେ ପବ୍ଲିକ ସହିତ ଡାଇରେକ୍ଟ ରିଲେସନ୍ ରହେନି। କିନ୍ତୁ ଆମ ପୋଲିସର କ'ଣ, ଯାହା ବି ଆସିଲା ଏବେ ପୋଲିସ ଷ୍ଟେସନ, ଫର୍ ଏକ୍ଜାମ୍ପଲ୍ ଦେଉଛି ମୁଁ, ପୋଲିସ ଷ୍ଟେସନ ପବ୍ଲିକ ଜଣେ ଆସିଲା, ଡାଇରେକ୍ଟ IIC ସହିତ ଭେଟିଲା। ଏ ଜିନିଷ ଯଦି IIC ଯଦି ଗୋଟେ ଏଲ୍ ସିଚୁଏସନରେ ଟିକେ ବିଜି ଅଛନ୍ତି, ତ ନିହାତି ଟିକେ ଯାହାହେଲେ ବି ଗୋଟେ ରିଉଟ୍ଟେ ବାହାରିବ। ସେ କେତେ ତାର ପେସେନ୍ସ। ଆପଣ ଗୋଟେ କଥା ଥରେ ପଚାରିଲେ ଆପଣ ଭଲରେ କହିବେ, ସେକେଣ୍ଡ ପଚାରିଲେ ଟିକେ ଭଲ କହିବେ, ବାର ବାର ସେଇ ଜିନିଷ ଥାର୍ଡ ଟାଇମ୍ ହେଲେ ଆପଣ ଟିକେ ଇରିଟେସନ ହେଇକିରି। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯଦି ସେତିକି ନ ଟ୍ରିଟ୍ କରିବା, ପୋଲିସର କାନ୍ଧ ଉପରେ ଚୋର ମଧ୍ୟ କାନ୍ଧ ହାତ ଦେଇକିରି ପଳେଇବ। ତ ପୋଲିସ ବୋଲେ ନର୍ମାଲି ବି ଏଇ ପୋଲିସ ଆସୁଛି, କିଛି ହେଇନଥାଉ, ରୋଡ ଉପରେ ପୋଲିସ ଆସୁଛି ବୋଲେ ସବୁ ଭୟ ଥାଏ। କାହିଁକି ନା ପୋଲିସର ଆଟିଟ୍ୟୁଡ ରହିବ, କାହିଁକି ନା ସମସ୍ତେ ଡରିବେ ପୋଲିସକୁ।
ସବୁବେଳେ ପାଇଁ ଭୟଟା ଲୋକମାନଙ୍କ
ତାର ଯଦି ସେଇ ଗେସ୍ଚର ପୋସ୍ଚର ନ ରହିଲା, ସମସ୍ତେ କାନ୍ଧରେ ହାତ ଦେଇ ଚାଲେ। ଦିନ ଦହାଡ଼େ ସ୍ତ୍ରୀଙ୍କ ଉପରେ, ଝିଅମାନଙ୍କ ଉପରେ ଅତ୍ୟାଚାର ଚାଲିବ, ଦିନ ଦହାଡ଼େ ଚୋରି ହବ। ତ ପୋଲିସର ସେତିକି ରହିବା ଦରକାର, ଟେରର ରହିବା ଦରକାର।
ମ୍ୟାମ୍, ଯେତେବେଳେ ଆପଣ କୋଭିଡ଼ର ଭଳିଆ ଗୋଟେ ମହାମାରୀ ପରିସ୍ଥିତି ସମୟରେ ଆପଣ ଯେତେବେଳେ ଆପଣଙ୍କ ଘରୁ ବାହାରକୁ ଯାଉଥିଲେ ଅନ୍ୟର ସୁରକ୍ଷା ପାଇଁ, ସେତେବେଳେ ଆପଣଙ୍କ ମନରେ କ'ଣ ଭାବନା ଆସିଥିଲା? ମାନେ ଆପଣ କ'ଣ ଭାବିକି ଘରୁ ପଦାକୁ ଗୋଡ଼ କାଢ଼ୁଥିଲେ?
କରୋନା ସମୟରେ ଯେଉଁ ଦୁଃଖ କଷ୍ଟଟା, ତାକୁ କହିଲେ ବି ଆମେ ମାନେ ସରିବନି। କାହିଁକି ଆମେ ଯେତେବେଳେ ବାହାରୁଥିଲୁ କରୋନା ଡ୍ୟୁଟି କରିବା ପାଇଁ, ସେ ଡ୍ୟୁଟିରେ ଆମେ ଭଗବାନଙ୍କୁ ଡାକୁଥିଲୁ, ଆମେ ପବ୍ଲିକର ସୁରକ୍ଷା, ତାଙ୍କୁ କରୋନା ଦାୟରୁ ରକ୍ଷା କରିବା ପାଇଁ ଯାଉଛୁ ବା ରକ୍ଷା ତାଙ୍କୁ
କରିବାକୁ ପ୍ରୟାସ କରୁଛୁ।
ପ୍ରୟାସ କରୁଛୁ। ଆମ ପରିବାରକୁ ଭଗବାନ ତୁମେ ମାନେ ସୁରକ୍ଷା ଦେବ। କାହିଁକି ଜଣେ ପୋଲିସ ଅଫିସର ଷ୍ଟାଫକୁ ନେଇ ଯେତେବେଳେ ସେ କରୋନା ଡ୍ୟୁଟିରୁ ଫେରେ, ସେ ତା ଘରେ ଯାଇକି ତା ଛୁଆମାନଙ୍କୁ ଟଚ୍ ବି କରିପାରେନି, ତା ପୋଷାକ ଅଲଗା ରଖେ। ଇଭେନ୍ ଏମିତି ବି ଆମର ଇନଷ୍ଟ୍ରକ୍ସନ୍ ହେଇଥିଲା ଯେ ତୁମେ ତୁମ ଘରେ ଟୋଟାଲି ପଶିବ ନାହିଁ। ତ କେହି କିଛି କିଛି ଆମର ଅଫିସର ଥାନାରେ ହିଁ ରହିଯାଆନ୍ତି। ଏତେ କଷ୍ଟ ହେଇଛି, ଥାନାରେ ରହିଯାଆନ୍ତି। ଫୋନ୍ ଆସେ, ଛୁଆ ଡାକନ୍ତି, ବାପା କେବେ ଆସିବ, ମାମା କେବେ ଆସିବ। ଏଇ କଷ୍ଟଟା ଏତେ ଲାଗିଥାଏ।
ଏମିତି କେବେ ଆପଣଙ୍କୁ ଫିଲ୍ ହେଇଛି? ଆପଣଙ୍କୁ କେବେ ଏମିତି ଘରୁ କଲ୍ ଆସିଛି?
ହଁ, ଆସିଛି। ତ ମୋତେ ଛୁଅନି ମାମା, ମୁଁ କହିଦିଏ କାହିଁକି ଛୁଇଁବୁନୁ, ସେ ସାଙ୍ଗେ ସାଙ୍ଗେ କୋଳେଇ ଦିଅନ୍ତି। ମୁଁ କହିଲି ଟିକେ ରହିଯା, ତାଙ୍କୁ ପୋଛାପୋଛି କରିଦିଏ। ବେଳେବେଳେ ମୁଁ ଆସେନି ବି 3-4 ଦିନ, ତାକୁ ଡ୍ରେସ୍କୁ ପୁଣି ଯଦି ବି ଆସେ ୟୁଟିଲିଟିରେ ରଖିଦିଏ।
ଏମିତି ବହୁତ ଜିନିଷ କରିବା ପାଇଁ ପଡ଼େ। ମାନେ ସେ ସମୟଟା ଆପଣଙ୍କୁ ବହୁତ କଷ୍ଟ, ମାନେ ନିଜ ଜିନିଷ, ନିଜ ଘର, ନିଜ ପିଲାମାନେ, ନିଜ ସ୍ୱାମୀ, ନିଜ ପରିବାର ପାଖରେ ଥାଇ ମଧ୍ୟ ଆପଣ କିଛି କରିପାରୁନଥିଲେ। ଆପଣ ଚାହିଁଲେ ବି କିଛି ତାଙ୍କ ପାଇଁ କରିପାରୁନଥିଲେ। କରିବା ତ ଦୂରର କଥା, ସ୍ପର୍ଶ ବି ଆପଣ କରିପାରୁନଥିଲେ। ସେଇଟା ବହୁତ ବଡ଼ ଦୁଃଖଦାୟକ ଥିଲା। ଏତେ ବର୍ଷ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଜିନିଷ ଦେଖିଥିବେ, ସୁଖ ଦୁଃଖ, ହାନି ଲାଭ, ଏମିତି ବହୁତ କ୍ଷେତ୍ରରେ ଆପଣ ଯାଇଥିବେ। ତ ଜଣେ ନାରୀ ହିସାବରେ ଆପଣ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେ ଜଣେ ନାରୀ କେଉଁ ଟାଇପ୍ର ହେବା ଦରକାର, କେମିତି ହେବା ଦରକାର, କେମିତି ଆଗକୁ ବଢ଼ିବା ଦରକାର, ଏମିତି କିଛି ବି ଆପଣ କ'ଣ ଆମ ଦର୍ଶକକୁ ବାର୍ତ୍ତା ଦେବେ?
ମୁଁ ନାରୀ ସମାଜକୁ ଏଇଆ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ନାରୀ କେବେ ବି ଅବଳା କିମ୍ବା ଦୁର୍ବଳ ନୁହଁ। ସେ ପ୍ରଥମେ ତାର କର୍ମକ୍ଷେତ୍ରରେ ହୁଏ ବା ଘରୋଇ ସ୍ତ୍ରୀ ହିସାବରେ ମଧ୍ୟ ଯେତେବେଳେ ଥାଏ, ସେ ପ୍ରଥମେ ପ୍ରଥମେ ଆଡ଼ଜଷ୍ଟ ହେବା ପାଇଁ ବହୁତ ସମୟ ଲାଗେ। ସେ ପ୍ରଥମେ ପ୍ରଥମେ ହାରିଯାଏ, କିନ୍ତୁ ପରିସ୍ଥିତି ଅନୁସାରେ ସେ ସେଟଅପ୍ ହେଇକି ସେ ନିଶ୍ଚୟ ପର ମୁହୂର୍ତ୍ତରେ ସେ ବିଜୟ ଲାଭ କରିଥାଏ। ତ ମୋର ଏତିକି କହିବା ଉଚିତ ଯେ ସେ ପଛକୁ ନ ଘୁଞ୍ଚି ଯାଇ ସାଧୁତା ଉପାୟ, ଅନେଷ୍ଟ ଉପାୟରେ ନିହାତି ବିଜୟ ଲାଭ କରିବା ପାଇଁ ହିଁ ସେ ଏଇମ୍ ରଖିକିରି ଆଗକୁ ଆଗକୁ ବଢ଼ିବା ଦରକାର। ଆଉ ନିହାତି ସେ ବିଜୟ ଲାଭ କରିବ। ଆଉ ତାକୁ ବହୁତ ବାଧା ବିଘ୍ନର ପ୍ରତିବାଦର ସହ ତାକୁ ଓଭରକମ୍ କରି, ତାକୁ ଓଭରକମ୍ କରି ଶିକାର ତାକୁ ଆମ ସକ୍ସେସ୍ ପାହାଚ।
ଶିକାର ହବାକୁ ପଡ଼ିବ। ଯୋଉଟାକି ଆପଣ କହୁଛନ୍ତି କି ହଁ, ଯୋଉଟାକି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଜଣେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ମାନେ ସେ ନିଶ୍ଚୟ ବହୁତ ବାଧାବିଘ୍ନର ଶିକାର ହବ, ତାକୁ ସାମ୍ନା କରିବ। ତଥାପି ସେ ସାମ୍ନାରୁ ଡରି ନ ଯାଇ ସେ କେମିତି ଆଗକୁ ବଢ଼ିବ, ସେ ପ୍ରଚେଷ୍ଟା ସେ କରିବ।
ବାସ୍।
ସେ ପ୍ରଚେଷ୍ଟା ସେ କରିବା ଦରକାର। ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍, ଆମେ ତ ଜାଣିଲୁ ଆପଣଙ୍କ ସୁଖ ଦୁଃଖ, ଆପଣଙ୍କର ନିଜ ଲାଇଫ୍। ଆପଣ ବହୁତ ଭଲ ବାର୍ତ୍ତା ବି ଦେଲେ ଆମ ଦର୍ଶକ ବନ୍ଧୁ କି ଆମେ ଚାହିଁବୁ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କର ଏହି ବାର୍ତ୍ତାକୁ ଗ୍ରହଣ କରନ୍ତୁ ଆଉ କୌଣସି ମୁହୂର୍ତ୍ତରେ ବି ଜଣେ ନାରୀ କୌଣସି କ୍ଷେତ୍ରରେ ବି ହାରି ନଯାଇ ସବୁବେଳେ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁ, ଗୋଟେ ସଫଳ ନାରୀ ହିସାବରେ ବିଜୟ ଲାଭ କରୁ, ତାହା ନିଜ କର୍ମକ୍ଷେତ୍ରରେ ହଉ କିମ୍ବା ଜଣେ ଗୃହିଣୀ ହିସାବରେ ହଉ। ତେବେ ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଇଛୁ ଆପଣ କେବଳ ଜଣେ ପୋଲିସ ଇନ୍ସପେକ୍ଟର ନୁହନ୍ତି, ଆପଣ ଜଣେ ଭଲ ଗାୟିକା ମଧ୍ୟ। ଆମେ ଶୁଣିବାକୁ ଚାହିଁଛୁ ଆପଣ ଏବେ ବର୍ତ୍ତମାନ କୌଣସି ଗୋଟେ ଏ ମଝିରେ କୌଣସି ଗୋଟେ ଆପଣ ଗୋଟେ ପ୍ରୋଗ୍ରାମ୍ କରିଥିଲେ, କୌଣସି ଗୋଟେ ଗୀତ ଗାଇଥିଲେ, କୌଣସି ବିଷୟରେ କିଛି କହିବେ ଟିକେ?
2018 ମସିହା, 18 ମସିହା ମାର୍ଚ୍ଚ ମାସ ପରି ପ୍ରୋଗ୍ରାମ ଯେତେବେଳେ ଚାଲିଥାଏ, ସେତେବେଳେ ଆମ ଡିପାର୍ଟମେଣ୍ଟ ତରଫରୁ ମାନେ ବହୁତ ଜଣ ଗାଇଥିଲେ ମଧ୍ୟ। ମୁଁ ବି ସେଇଥିରେ ପରି ପ୍ରୋଗ୍ରାମରେ ସେ ଗୋଟେ ଗୀତଟେ ଗାଇଥିଲି। ହଁ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାକ ଆମେ ବୁଲି ସେଇଥିରେ ଡ୍ୟୁଟି କରିଥିଲୁ। ଆଉ ଏମିତି ବି ଛୋଟ ପିଲାବେଳୁ ମଧ୍ୟ ଆମେ ବହୁତ ପ୍ରୋଗ୍ରାମରେ, ଭଜନ ସଭାରେ ଯାଉ, ଗାଉ। ଏବେ ବି ଷ୍ଟିଲ୍ ମନ୍ଦିରରେ କେତେବେଳେ କିଏ ରିକ୍ୱେଷ୍ଟ କଲେ ଗାଉ। ପ୍ରଫେସନାଲ ନୁହଁ, ସାଇଡ଼୍ ୱାଇଜ୍ ରଖିଛୁ।
ଏଇଟା ଆପଣଙ୍କୁ ଭଲ ଲାଗେ। ହଁ, ଏମିତି ପ୍ରତ୍ୟେକ ମଣିଷର କିଛି କିଛି ଗୋଟେ ମାନେ ହବିସ୍ ଥାଏ, ଯେମିତି ଆପଣଙ୍କର ଅଛି ଗୋଟେ ଗାଇବା। ତ ଆମେ ଚାହୁଁଛୁ ଆପଣଙ୍କ ସୁମଧୁର କଣ୍ଠରୁ ଆମ ଦର୍ଶକମାନଙ୍କ ପାଇଁ କିଛି ଗୋଟେ ଛୋଟିଆ ପ୍ରୟାସଟେ କଲେ ଭଲ ଲାଗିବ।
ଆଚ୍ଛା।
ଯାହା ବି ଆପଣଙ୍କ ପସନ୍ଦ।
ଅତି ପୁରୁଣା ଭଜନଟେ, ଭାରି ମାନେ ଭଲ ଲାଗେ ଶୁଣିବା ପାଇଁ।
ନିଶ୍ଚୟ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବହୁତ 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 ଭଲ ଗାଇଲେ। ଏଇଠି ବସିଛି, ମୋତେ ଏତେ ଯଦି ବହୁତ ଭଲ ଲାଗୁଛି, ତାହେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆପଣଙ୍କ ଗୀତ ବହୁତ ଭଲ ଲାଗିଥିବ। ଆପଣ କହିବା ଅନୁସାରେ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ଆପଣଙ୍କ ଜୀବନରେ ଅନେକ ସଫଳ ହୁଅନ୍ତୁ, ଅନେକ ଆଗକୁ ଯାଆନ୍ତୁ, ଏମିତି ଆପଣଙ୍କର କର୍ମମୟ ଜୀବନ ଚାଲୁ ରହୁ। ଆପଣ ଜୀବନରେ ମାନେ ଏମିତି କିଛି କାର୍ଯ୍ୟ କରନ୍ତୁ, ଯେମିତିକି ଆପଣଙ୍କୁ ଆପଣ ଗୋଟେ ନାରୀ ହିସାବରେ ନିଜକୁ ମନୋନୀତ କରିପାରିବେ ଯେ ହଁ, ଆଜି ମୁଁ ଜଣେ ନାରୀ ହେଇ ପ୍ରକୃତରେ ମୁଁ ଶ୍ରେଷ୍ଠ ଶ୍ରେଷ୍ଠ ସ୍ଥାନରେ ରହିପାରିଛି। ସେଥିପାଇଁ ଆପଣ ଆଜି ଏଠିକି ଆସିଲେ, ଆପଣଙ୍କର ସମୟ ଆମକୁ ଦେଲେ, ଆମେ ସେଥିପାଇଁ ଆପଣଙ୍କ ପାଖରେ ଚିରଋଣୀ, ବହୁତ କୃତଜ୍ଞ ଆମେ ଆପଣଙ୍କ ପାଖରେ। ଆପଣ ଏଠିକି ଆସିଥିବାରୁ ଆପଣଙ୍କୁ ଅଶେଷ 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 ଧନ୍ୟବାଦ।
କିଙ୍ଗ ମ୍ୟୁଜିକ୍ ତରଫରୁ ନାରୀ ନୁହେଁ ତୁ ନାରାୟଣୀ ପ୍ରୋଗ୍ରାମରେ ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ମେଘା ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମର ଏଇ ନୂତନ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଜରିଆରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ତେବେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂତନ ଅତିଥି ଏବଂ ନୂତନ ଅଧ୍ୟାୟ ସହିତ। ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର।
ନାରୀ ନୁହେଁ।